ବାରଙ୍ଗ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ବୃଦ୍ଧା ବାସନ୍ତୀ ବେହେରା ହତ୍ୟା ମାମଲାରେ ଗିରଫ ହେଲେ ଅଭିଯୁକ୍ତ। ଅଭିଯୁକ୍ତ ଚୋରି କରିବାକୁ ଆସି କରିଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତ ହେଲେ ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳର ଯମୁନା ରାଉତ। ଘଟଣା ଘଟିବା ପରେ ଏକ ସ୍ୱତନ୍ତ୍ର ଟିମ୍ର ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଗତ 20 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ବାରଙ୍ଗ ଥାନା ଅଞ୍ଚଳରେ ଏକାକୀ ରହୁଥିଲେ 75 ବର୍ଷୀୟ ବୃଦ୍ଧା ବାସନ୍ତୀ ବେହେରା। ଏକ ସିମେଣ୍ଟ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଅଭିଯୁକ୍ତ ଯମୁନା ରାଉତ ବୃଦ୍ଧା ଏକାକୀ ରହୁଥିବାର ଜାଣି 20 ତାରିଖ ରାତିରେ ତାଙ୍କ ଘରେ ପଶି ଲୁଟ୍ କରିଥିଲେ। କିନ୍ତୁ ଘରେ ଆଲାରାମ ବାଜିବାରୁ ବୃଦ୍ଧା ଜଣକ ଉଠି ଅଭିଯୁକ୍ତଙ୍କୁ ଅଟକାଇବା ସମୟରେ ଏକ ଧାରୁଆ ଅସ୍ତ୍ରରେ ସେ ବୃଦ୍ଧାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲା। ଠିକ୍ ତା ପରଦିନ ବାସନ୍ତୀଙ୍କ ପୁଅ ଆସି ଘରେ ଡାକିବାରୁ ଘର ଭିତରେ ମାର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ସାଇବର ସେଲ୍ ଅଧିକାରୀ, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଓ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଏଆଇ କ୍ୟାମେରା, ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତ ଯମୁନା ରାଉତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଯମୁନାଙ୍କ ନାଁରେ କଟକ ଓ ଭୁବନେଶ୍ୱରରେ ଅନେକ ଅପରାଧିକ ମାମଲା ରହିଛି।
ଗତ 20 ତାରିଖ 21 ତାରିଖ ରାତିରେ ଗୋଟେ ବାରଙ୍ଗ ଥାନା ଅନ୍ତର୍ଗତରେ ଗୋଟେ ମର୍ଡର କେସ୍ ଆମ ପାଖରେ 21 ତାରିଖରେ ରିପୋର୍ଟ ହେଇଥିଲା। ରିପୋର୍ଟ ଆସିଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ସହିତ ସିନିୟର ଅଫିସର୍ସ ବି ସ୍ପଟ୍କେ ଭିଜିଟ୍ କରିଥିଲେ। ଏଟା ଯେଉଁ ମର୍ଡର ଥିଲା, ତା ଭିତରେ ଗୋଟେ 75 ଇୟର୍ସର ଯେଉଁ ଏଲ୍ଡରଲି ଲେଡ଼ି ଥିଲେ, ଯେଉଁ ଏକା ରହୁଥିଲେ, ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରିବାର ଘଟଣା ଆମ ନୋଟିସରେ ତାଙ୍କର ପୁଅ ଆଣିଥିଲେ। ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ଇନିସିଆଲି ତ ତାଙ୍କ ଘର ପାଖରୁ କିଛି କ୍ଲୁ ପାଇଥିଲୁ। ତାପରେ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର କିଛି CCTV camera ତା ପାଖରେ ଲାଗିଥିଲା। ତଥାପି ନେବରିଂ ଯେଉଁ କିଛି CCTV କ୍ୟାମେରାସ୍ ଥିଲା, ତାଙ୍କର ଆମର ଫୁଟେଜ୍ ପାଇଁ ଆମର ଟେକ୍ନିକାଲ ଟିମ୍ ଲାଗିଥିଲା। ତା ସହିତ ଆମର ସାଇବର ସେଲ୍ର ଟିମ୍ ବି ଇଏ କେସ୍ର ଡିଟେକ୍ସନରେ ଲାଗିଥିଲା। ତତ୍ସହିତ ଆମର ସାଇମଲ୍ଟେନିୟସଲି ଯେଉଁ ପାଖାପାଖି ଲୋକଙ୍କର ଘରରେ କି ସପ୍ସରେ ଯେଉଁ CCTV ଲାଗିଥିଲା, ତାର ବି ସାଇମଲ୍ଟେନିୟସ୍ ଆମର ଆଇଡେଣ୍ଟିଫିକେସନ୍ ଚାଲିଥିଲା। ସେ ଆଇଡେଣ୍ଟିଫିକେସନ୍ରୁ ଆମକୁ ଲୋକାଲ ଭୁବନେଶ୍ୱର UPD ର ଥାନା ଗୁଡ଼ିକର ବି ବହୁତ ହେଲ୍ପ ମିଳିଛି। ତାଙ୍କ ଆଉ ଆମର ଗ୍ରାଉଣ୍ଡ ଭେରିଫିକେସନ୍ରୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କଲୁ କି ନନ୍ଦନକାନନ ଥାନା ଅନ୍ତର୍ଗତର ଗୋଟେ ଯମୁନା ରାଉତ ଅଛନ୍ତି, ଯାହାର କି ଆଗରୁ ବି ଆଣ୍ଟିସିଡେଣ୍ଟ ଅଛନ୍ତି। ତାଙ୍କ ବେଳେ ଆମେ ସସ୍ପେକ୍ଟ କଲୁ କି ଦେଖାଯାଉଛନ୍ତି। ତା ଉପରେ ଯେତେବେଳେ ଆମର ଟିମ୍ ରେଡ୍ କରିକି ତାଙ୍କୁ ଧରା ହେଲା, ସେଠୁରେ ଆମେ ଯେଉଁ ଭିକ୍ଟିମ୍ର ଆଗରୁ 12 ତାରିଖରେ ଗୋଟେ ମୋବାଇଲ ବି ଚୋରି ହେଇଥିଲା, ଯୋଉକି ତାଙ୍କେ ଡାଉଟ୍ କରୁଥିଲେ କି ନେବରିଂ କିଏ ନେଇଛନ୍ତି, ସେ ମୋବାଇଲ ବି ତାଙ୍କୁ ଘରୁ ରିକଭର ହେଇଛି। ତତ୍ସହିତ ତାଙ୍କ ଘରୁ ଯେଉଁ ଆର୍ଟିକଲ୍ସ ଷ୍ଟିଲ୍ ହେଇଥିଲା, ଚୋରି ହେଇଥିଲା, ସେ ବି ତାଙ୍କଠାରୁ ରିକଭର ହେଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।